ପ୍ରେସ କ୍ଲବର ରୌପ୍ୟ ଜୟନ୍ତୀ, ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ, ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସୁକିନ୍ଦା ପ୍ରେସ କ୍ଲବର 25ତମ ବାର୍ଷିକ ଉତ୍ସବ ତଥା ରୌପ୍ୟ ଜୟନ୍ତୀ କାଳିଆପାଣିସ୍ଥିତ ଟାଟା ଷ୍ଟିଲ୍ କାଟେପୂର୍ତ୍ତି ଅଡିଟୋରିୟମଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରେସ କ୍ଲବର ସଭାପତି ବିଶ୍ୱଜିତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କୁ ସମାଜର ଜାଗ୍ରତ ପ୍ରହରୀ ବୋଲି ସୁକିନ୍ଦା ବୋଲି ବିବେଚିତ କରିଥିଲେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ସମାଜ ସୁଧାର ସୃଷ୍ଟି ହୁଏ। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ବିଭିନ୍ନ ନ୍ୟାଯ୍ୟ ଦାବିକୁ ହୃଦୟଙ୍ଗମ କରିବା ସହ ଏହି କ୍ଷେତ୍ରରେ ସରକାର ବିଚାର କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ ଫେରୋ ଆଲଏଜ୍ ଓ ମିନେରାଲ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇନଚାର୍ଜ ପଙ୍କଜ ସତିଜା ଯୋଗ ଦେଇଥିବା ବେଳେ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସାମ୍ବାଦିକମାନଙ୍କୁ ସର୍ବନିମ୍ନ ମାସିକ ଭତ୍ତା ପ୍ରଦାନ କରିବାକୁ ସମବାୟ ମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଓ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୁକିନ୍ଦା ପ୍ରେସ କ୍ଲବର ସାଧାରଣ ସମ୍ପାଦକ ନୀଳମାଧବ ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ ସତ୍ୟଜିତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ନଗଡ଼ାର ଆଶାକର୍ମୀ ଜୟନ୍ତୀ ମହାନ୍ତଙ୍କୁ ସୁକିନ୍ଦା ରତ୍ନ, ଆନ୍ତର୍ଜାତୀୟ ଖେଳାଳି ସୁଭ୍ରଜିତ ମଲ୍ଲିକଙ୍କୁ ସୁକିନ୍ଦା ଗୌରବ, ଟାଟା ଷ୍ଟିଲ୍ କଳିଙ୍ଗନଗର କର୍ପୋରେଟର ମୁଖ୍ୟ ଶୁଭ୍ରାଂଶୁ ଶେଖର ପଣ୍ଡାଙ୍କୁ ସୁକିନ୍ଦା ବନ୍ଧୁ ଓ ବେଦାନ୍ତ ଫେକର କମ୍ପାନୀ ଅଧିକାରୀ ଅଜୟ କୁମାର ପାତ୍ରଙ୍କୁ ସୁପ୍ରତ୍ୟେଷୁ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, କାଳିଆପାଣି ଥାନା ଅଧିକାରୀ ଶିବପ୍ରସାଦ ବେହେରା, ବରିଷ୍ଠ ସାମ୍ବାଦିକ ଶ୍ରୀନାଥ ଜେନା, ଓଡ଼ିଶା ଖଣି ନିଗମ ଯାଜପୁର ବରିଷ୍ଠ କାର୍ମିକ ପ୍ରବନ୍ଧକ ଦେବାଶିଷ ସାମଲ, ଜିନ୍ଦଲ କାଳିଆପାଣିର ବରିଷ୍ଠ ଖଣି ଅଧିକାରୀ ରମ୍ୟରଞ୍ଜନ ରାୟ, ଇମ୍ଫାର ସନ୍ଦୀପ ମିଶ୍ର ପ୍ରମୁଖ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର କୁମାର ସାମଲ ଓ ମନୋଜ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ସୁକିନ୍ଦା ପ୍ରେସ୍ କ୍ଲବ ସଦସ୍ୟ ସାମ୍ବାଦିକ ଅସିତ କୁମାର ମହାନ୍ତ, ଲମ୍ବୋଦର ଦଳବେହେରା, ବିଶ୍ୱନାଥ ସାହୁ, ସରୋଜ ନାୟକ, କୃପାସିନ୍ଧୁ କେଶରୀ, କପିଳେନ୍ଦ୍ର ମହାନ୍ତ, ବିମଳେନ୍ଦୁ ବେହୁରା, ନିହାରକାନ୍ତ ପାତ୍ର, ସୌମ୍ୟରଞ୍ଜନ ବାରିକ, ଦୀପକ ଭଟ୍ଟାଚାର୍ଯ୍ୟ, ଏସ୍ କେ ଜହୁର, ମଧୁସୂଦନ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଖଣି ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ବହୁ ସଂଖ୍ୟାରେ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସେମାନଙ୍କୁ ମଧ୍ୟ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଯିବା ଭାଇ, ଆପଣଙ୍କର ଯେଉଁ କ୍ଲବର ନେତୃତ୍ୱ ନେଉଛନ୍ତି ସୁକିନ୍ଦା କ୍ଲବ, ଆପଣଙ୍କର ପରିକଳ୍ପନାରେ କ'ଣ ସେ ଆଗକୁ ହେବ, କ'ଣ ଚିନ୍ତାଧାରା ରଖିଛନ୍ତି?
ଖାଲି ମୁଁ ଯେ ସୁକିନ୍ଦା ପ୍ରେସ୍ କ୍ଲବଟା ମୁଁ ମୋର ନେତୃତ୍ୱ କହିବାଟା ଭୁଲ। ମୁଁ ଏକା କ'ଣ କରିପାରିବି? ଆମ ଭିତରେ ସଂଘୀୟ ମନୋବୃତ୍ତି ଆମ ଭାଇମାନଙ୍କର ସମସ୍ତଙ୍କର ଅଛି। ସମସ୍ତଙ୍କର ଉନ୍ନତ ଚିନ୍ତାଧାରା, ସାମାଜିକ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ଏବଂ ସମାଜ ସେବା କରିବା ସମସ୍ତଙ୍କର ଲକ୍ଷ୍ୟ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଏହା ନିଶ୍ଚୟ ଆଗାମୀ ଦିନରେ କ୍ଲବକୁ ବହୁ ଆଗକୁ ନେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ହେଲେ ତା ଭିତରେ ପରିଚୟଟା ଦେବେ।
ଶ୍ରୀନାଥ ଜେନା, ସୁକିନ୍ଦା ପ୍ରେସ୍ କ୍ଲବର ପ୍ରତିଷ୍ଠାତା ସଦସ୍ୟ।
ଆଜି ଆଜ୍ଞା ଆପଣଙ୍କର ଗଢ଼ିଥିବା କ୍ଲବଟି ଆଜି 25 ବର୍ଷରେ ପଦାର୍ପଣ କରିଛି, ୟା ପାଇଁ କ'ଣ କହିବେ?
ଇଏ ନିଶ୍ଚୟ ଗୋଟେ ମାଇଲ ଖୁଣ୍ଟ। ଆଗାମୀ ଦିନରେ ଇଏ କେବଳ ରୌପ୍ୟ ଜୟନ୍ତୀ ନୁହେଁ, ସୁବର୍ଣ୍ଣ ଜୟନ୍ତୀ, ହୀରକ ଜୟନ୍ତୀ ପାଳନ କରୁ ଆମେ ଆଶା କରୁଛୁ। ଆର ସଂଗଠନ ଏବଂ ଉଦ୍ୟୋକ୍ତା ଏବଂ ଆର ଯେଉଁ କର୍ମକର୍ତ୍ତା ସଦସ୍ୟମାନେ ଯେଭଳି ଏକାଠି ରହିଛନ୍ତି, ଇଏ ଗୋଟେ ବିରଳ ଘଟଣା। ଏଭଳି ଅନୁଷ୍ଠାନ, ଏଭଳି ସଂଗଠନ ରହିବା ଏବଂ ଗଢ଼ିକରି ଆଗକୁ ଆଗକୁ ଯିବା କମ୍ ବଡ଼ କଥା ନୁହେଁ। ଇଏ ସବୁ ପ୍ରକାର ଦାୟିତ୍ୱ ତାର ତୁଲେଇଛି। ସମଗ୍ର ସୁକିନ୍ଦା ଯାଜପୁର ଅଞ୍ଚଳର ବିକାଶ, ଲୋକଙ୍କର ସ୍ୱର ଉତ୍ଥାପନ କରିବାରେ ସାମ୍ବାଦିକ ଭାଇମାନେ ଯେଉଁ ସବୁ ପ୍ରୟାସ ଚଳାଇଛନ୍ତି ସୁକିନ୍ଦା ଭାଇ ମାନେ, ତାର ପଟାନ୍ତର ନାହିଁ। ଏହି ଅନୁଷ୍ଠାନ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନ ଏହା ଚଲାପଥ କୁସୁମିତ ହେଉ, ଏତିକି ମୁଁ କାମନା କରୁଛି।
ଦେବେ।
ମୁଁ ପାର୍ଥ ସିଂ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଏଇ ସୁକିନ୍ଦା ପ୍ରେସ୍ ସହିତ ମୋର ପ୍ରଥମରୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ପ୍ରକୃତରେ ଦେଖିବାକୁ ଗଲେ।
ବିଗତ ବର୍ଷମାନଙ୍କରେ ଯାହା ଏମାନେ କଷ୍ଟ କରିଛନ୍ତି, ସଦସ୍ୟମାନେ ଯାହା କଷ୍ଟ କରିଛନ୍ତି, ସେତେବେଳେ ନା ନେଟୱାର୍କିଂ ଥିଲା, କ'ଣ କିଛି ନଥିଲା। ବାଇକ୍ରେ ନେଇକରି ଯାଉଥିଲେ ଯାଜପୁର ରୋଡ଼କୁ, ଯାଜପୁର ରୋଡ଼ରେ ସେଠି ଦେଉଥିଲେ ହେଡ଼୍ ଅଫିସକୁ, ହେଡ଼୍ ଅଫିସ୍ ପରେ ଆସୁଥିଲେ। ଧୀରେ ଧୀରେ ଟେଲିକମ୍ର ସୁବିଧା ହେଲା। ଅତି ଘାତ ପ୍ରତିଘାତ ଏବଂ ବହୁତ କଷ୍ଟ ସହିକିରି ଏଇ କ୍ଲବ୍ ଆଜି 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛି। ତେଣୁ ମୁଁ ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଏବଂ ଏଇ ସ୍ଥାନୀୟ ଅଧିବାସୀଙ୍କ ତରଫରୁ ବିଶେଷ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ସେମାନେ ଏଇ ଦେଶ, ଏଇ ସୁକିନ୍ଦା ରାଜ୍ୟ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ତଥା ରାଜ୍ୟର ତଥା ଦେଶରେ ତାଙ୍କର ନାମ ଯେମିତି ପ୍ରସ୍ଫୁଟିତ ହେବ, ମୁଁ ତାହା କାମନା କରୁଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।